ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସର୍ଟ ମରାଲ ଷ୍ଟୋରି ଆଣିଛି। ଏ ଷ୍ଟୋରି ମାଧ୍ୟମରେ ନିଶ୍ଚୟ ଭାବରେ କିଛିଟା ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିବେ ଆଉ ନିଜର ଇଂଲିଶକୁ ନିଶ୍ଚୟ ଭାବରେ ଇମ୍ପ୍ରୁଭମେଣ୍ଟ କରିପାରିବେ। କାରଣ ମୋର ଉଦ୍ଦେଶ୍ୟ କେବଳ ଷ୍ଟୋରି ଆପଣମାନଙ୍କୁ ଶୁଣାଇବା ନୁହେଁ, କିନ୍ତୁ ଆପଣମାନେ ଏ ଷ୍ଟୋରି ମାଧ୍ୟମ ଦେଇ ଯେଉଁ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ବ୍ୟବହାର କରାଯାଇଛି, ଯେଉଁ ଯେଉଁ ଭୋକାବୁଲାରିଜ୍ ଗୁଡ଼ାକ ବ୍ୟବହାର କରାଯାଇଛି, ତାହା ଆପଣମାନେ ନିଜର ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତାହା ଆପଣମାନେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Weight of a Pumpkin. The weight, weight means ହେଉଛି ଓଜନ, ଅଫ୍ ଅ ପମ୍ପକିନ୍, ତ ଗୋଟିଏ କଖାରୁର ଓଜନ। କ'ଣ ପାଇଁ ଏ ପ୍ରକାର ଟାଇଟଲ୍ ଦିଆଗଲା ମୋତେ ଜଣା ନାହିଁ, କିନ୍ତୁ ଆପଣମାନେ ଷ୍ଟୋରି ପଢ଼ିଲେ ଆମେ ଜାଣିପାରିବା କି ଏ ପ୍ରକାର ଟାଇଟଲ୍ କ'ଣ ପାଇଁ ଦିଆଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା। ୱାନ୍ ଡେ, ଦିନେ, a teacher was going to another village. A teacher, ଗୋଟିଏ ଶିକ୍ଷକ, ୱାଜ୍ ଗୋଇଂ, ଯାଉଥିଲେ, ଟୁ ଅନଦର ଭିଲେଜ୍, ଆଉ ଗୋଟେ ଗାଁକୁ ଯାଉଥିଲେ। ଗୋଟିଏ ଟିଚର ଆଉ ଗୋଟେ ଗାଁକୁ କ'ଣ କରୁଥିଲେ? ଯାଉଥିଲେ। ସଡନଲି, ହଠାତ୍, some dacoits blocked his way. Some dacoits, suddenly means ହେଉଛି ହଠାତ୍, ସମ୍ ଡେକଟ୍ସ, ତ ଏହା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ୱାର୍ଡ଼ ହୋଇପାରେ। ଡେକଟ୍ସ ମିନ୍ସ ହେଉଛି ଡକାୟତ ମାନେ, ତାକୁ ଆମେ ଡେକଟ୍ ବୋଲି ଆମେ କହିଥାଉ। ତ କିଛି ଡକାୟତ ମାନେ ବ୍ଲକ୍ଡ ମିନ୍ସ ହେଉଛି ରାସ୍ତା ବନ୍ଦ କରିଦେଲେ, his we means ତାଙ୍କର ରାସ୍ତାକୁ ବନ୍ଦ କରିଦେଲେ କିଛି ପଇସା ପତ୍ର କିଛି ଡକାୟତ କରିବା ପାଇଁ। The chief dacoit asked, the chief means ହେଉଛି ମୁଖ୍ୟ ଯେଉଁ ଡକାୟତ ଥିଲା, ଆସ୍କଡ ମିନ୍ସ ହେଉଛି ପଚାରିଲା। ଦେଖନ୍ତୁ ସେ କ'ଣ ବୋଲି ପଚାରୁଛନ୍ତି। Who are you? ତୁମେ କିଏ? Who are you? ତୁମେ କିଏ? I'm a school teacher, replied the man. ସେ ବ୍ୟକ୍ତି ଉତ୍ତର ଦେଲେ। କି ପ୍ରକାର ଉତ୍ତର ଦେଲେ? I am a school teacher, ମୁଁ ହେଉଛି ଗୋଟେ ସ୍କୁଲର ଶିକ୍ଷକ ଅଟେ, ଗୋଟେ ବିଦ୍ୟାଳୟର ଶିକ୍ଷକ ମୁଁ ଅଟେ, ରିପ୍ଲାଏଡ୍ ଦ ମ୍ୟାନ୍, ସେ ବ୍ୟକ୍ତି ଉତ୍ତର ଦେଲେ। The chief taunted, the chief, ସେ ମୁଖ୍ୟ ବ୍ୟକ୍ତି, ଟଣ୍ଟେଡ୍ ମିନ୍ସ ହେଉଛି ଗୋଟେ କହିଲେ, ଟଣ୍ଟ ମାରିବା ବୋଲେ ଆମେ ସେ ପ୍ରକାର ସେ କ'ଣ କଲେ? ସେ କହିଲେ, ସେ ଟଣ୍ଟ ମାରିଲେ ବୋଲି ଆମେ କହିପାରିବା। କିଛି ବିଷୟ ମଜା କରିବା ପାଇଁ ସେ କହିଲେ। Do you test your students regularly? Do you test, ତୁମେ ପରୀକ୍ଷା କର, your students, ତୁମର ଛାତ୍ରମାନଙ୍କୁ ତୁମେ ପରୀକ୍ଷା କର, ରେଗୁଲାରଲି ମିନ୍ସ ହେଉଛି ତୁମର ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ ତୁମେ ପରୀକ୍ଷା କର ବୋଲି ସେ କ'ଣ କଲେ? ପଚାରିଲେ। ଏହାକୁ ଆମେ ପ୍ରଶ୍ନବାଚକ କ'ଣ ସେଣ୍ଟେନ୍ସ ବୋଲି ଆମେ କହିଥାଉ, କାରଣ ଏଠି ହେଲ୍ପିଂ ଭର୍ବ ପ୍ରଥମରେ ହିଁ ଆସିଯାଉଛି। Do you test your students regularly? ତୁମର ଷ୍ଟୁଡେଣ୍ଟକୁ ତୁମେ କ'ଣ କର? ପରୀକ୍ଷା କର, ସବୁବେଳେ ତୁମେ ପରୀକ୍ଷା କର। I think it is time somebody tested you too. I think, ମୁଁ ଭାବୁଛି, it is time, ଏହା ହେଉଛି ସମୟ, ସମବଡି, କେହି ଜଣେ, ଟେଷ୍ଟେଡ୍, ତୁମକୁ ପରୀକ୍ଷା କରୁଛନ୍ତି ବା କଲେ, you two means ତୁମକୁ ମଧ୍ୟ, କ'ଣ ଟୁ ମିନ୍ସ ହେଉଛି ତୁମକୁ ମଧ୍ୟ କେହି ଜଣେ ଏବେ ପରୀକ୍ଷା କଲେ ବା କରୁଛନ୍ତି। The others agreed. The others, ଯେଉଁ ଅନ୍ୟ ଡକାୟତ ଥିଲା, ସେ କ'ଣ କଲା? ଏଗ୍ରିଡ୍ ହେଇଗଲା ବା ସହମତ ହେଇଗଲା, ସେ ମାନିଗଲା। ସୋ, ତେଣୁ, the chief picked up a large pumpkin. So, ତେଣୁ, ଦ ଚିଫ୍, ସେ ମୁଖ୍ୟ, ପିକ୍ଡ ଅପ୍ ମିନ୍ସ ହେଉଛି ଉଠାଇଲା। ପିକ୍ ମିନ୍ସ ହେଉଛି କାଢ଼ିବା, ଉଠାଇବା। ତ ସେ ପିକ୍ଡ ଅପ୍ ମିନ୍ସ ହେଉଛି ଉଠାଇଲା। କ'ଣ ଉଠାଇଲା? ଲାର୍ଜ, ଲାର୍ଜ ମିନ୍ସ ହେଉଛି ବଡ଼, ବିଗ୍ ଆମେ ଯେ ପ୍ରକାର କହିଥାଉ, ଆମେ ଲାର୍ଜକୁ ମଧ୍ୟ ବଡ଼ ବୋଲି ଆମେ କହିଥାଉ। ତ ଲାର୍ଜ ପମ୍ପକିନ୍, ଗୋଟେ ବଡ଼ କଖାରୁକୁ ସେ କ'ଣ କଲା? ସେ ଉଠାଇଲା। He gave it to the school teacher. He gave it, ସେ ଦେଇଦେଲା ବା ସେ ଦେଲା। ଗିଭ୍ର ସେକେଣ୍ଡ ଫର୍ମ ହେଉଛି ଗେଭ୍। ସେ ଦେଲା, ଇଟ୍ ମିନ୍ସ ହେଉଛି ସେ ପମ୍ପକିନ୍କୁ ଦେଲା, ଟୁ the school teacher, ସେ ବିଦ୍ୟାଳୟର ଶିକ୍ଷକକୁ ସେ ପମ୍ପକିନ୍କୁ ଦେଲା। ହି ସେଡ୍, ସେ କହିଲା, ଦେଖନ୍ତୁ କ'ଣ ବୋଲି କହୁଛନ୍ତି, Guess the weight of this pumpkin. Guess the weight, କାରଣ ସେ ଗୋଟେ ଟିଚର ଥିଲା, ସେଥିପାଇଁ ତାକୁ ସେ ଡକାୟତ ମାନେ ତାକୁ କ'ଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। Guess the weight.
ଏଇ ୱେଟ୍କୁ, ଏ ପମ୍ପକିନ୍ର ୱେଟ୍କୁ ତୁମେ କ'ଣ କର? ଅନୁମାନ କର। ଆର ଓଜନ କେତେ ଥିବ ତୁମେ ଗେସ୍ କର, ତୁମେ ଅନୁମାନ କର। We will weigh it afterwards. We will weigh it, ଆମେ ଏହାକୁ ଓଜନ କରିବୁ। ଆଫ୍ଟରୱାର୍ଡସ୍ ମିନ୍ସ ହେଉଛି ଆପଣମାନେ ଯଦି ତୁମେ ଯଦି ଏହାକୁ ଓଜନ କଲ, ତାହେଲେ ଏହା ଆମେ କ'ଣ କରିବୁ? ଓଜନ କରିବୁ। If you are right, ଯଦି ତୁମେ ତୁମର ଯେଉଁ ଓଜନ କରିଲାଟା ଯଦି ରାଇଟ୍ ଥିବ, ଯଦି ଠିକ୍ ଥିବ, I will let you go unharmed. I will let you go, ମୁଁ ତୁମକୁ ଯିବାକୁ ଦେବି। I will let you go, ମୁଁ ତୁମକୁ ଯିବାକୁ ଦେବି। ଅନହାର୍ମଡ ମିନ୍ସ ହେଉଛି ବିନା କିଛି କ୍ଷତି କରି। ତ ବିନା କିଛି ତୁମକୁ କ୍ଷତି କରି ମୁଁ ତୁମକୁ ଯିବାକୁ ଦେବି, ଯଦି ତୁମେ ରାଇଟ୍ ଥିବ ବୋଲେ, ଠିକ୍ ଥିବ, ତୁମର ଓଜନଟା ଠିକ୍ ଥିବ ବୋଲେ। ବଟ୍ କିନ୍ତୁ, if you are wrong, ଯଦି ତୁମେ ତୁମର ଯେଉଁ ଓଜନ କର ତାହା ଯଦି ଭୁଲ ଥିବ, you will get 100 lashes with this whip. You will get, ତୁମେ ପାଇବ। ଗେଟ୍ ମିନ୍ସ ହେଉଛି କ'ଣ? ପାଇବା। ତ you will get, ତୁମେ ପାଇବ, 100, ଗୋଟିଏ 100, ଗୋଟେ 100 lashes with this whip. Lashes with this whip means ହେଉଛି ଗୋଟେ ବେଲ୍ଟର ମାଡ଼। ତୁମେ କ'ଣ ଗୋଟେ ଚାମୁକା ମାଡ଼ ତୁମେ କ'ଣ କରିବ? 100ଟି ଚାବୁକ ମାଡ଼ ତୁମେ ଖାଇବ, ଯଦି ତୁମର ୱେଟ୍ ଭୁଲ ଥିବ ବୋଲେ। ତୁମର ଗେସ୍ କରିଲା ଓଜନ ଯଦି ଭୁଲ ଥିବ ବୋଲେ ତୁମେ 100ଟା ଚାବୁକ ମାଡ଼ ତୁମେ ଖାଇବାକୁ ପଡ଼ିବ। ନାଓ, ବର୍ତ୍ତମାନ, the teacher thought hard and replied. Now, ବର୍ତ୍ତମାନ, ଦ ଟିଚର, ସେ ଶିକ୍ଷକ, ଥଟ୍ ମିନ୍ସ ହେଉଛି ଭାବିଲା, ହାର୍ଡ ମିନ୍ସ ହେଉଛି ବହୁତ କଷ୍ଟରେ ସେ କ'ଣ କଲା? ଭାବିଲା, ଆଣ୍ଡ ରିପ୍ଲାଏଡ୍, ଏବଂ ଉତ୍ତର ଦେଲେ। ଦେଖନ୍ତୁ, ସେ କ'ଣ ବୋଲି ସେ ଶିକ୍ଷକ ସେ ଡକାୟତମାନଙ୍କୁ ଉତ୍ତର ଦେଉଛନ୍ତି। "This pumpkin weighs exactly as much your head, sir." ଦେଖନ୍ତୁ, କି ପ୍ରକାର କ୍ଲେଭରନେସ୍ ଭାବରେ ସେ କ'ଣ କରୁଛନ୍ତି? ଉତ୍ତର ଦେଉଛନ୍ତି। This ପମ୍ପକିନ୍, ଏହି କଖାରୁ, weighs exactly as much your head, sir. Exactly, ଏହି ପମ୍ପକିନ୍ର ଓଜନ ଅଛି exactly as much your head, ତୁମର ଯେତିକି ତୁମର ମୁଣ୍ଡ ଯେତିକି ଓଜନ ଅଛି, ଏଇ ପମ୍ପକିନ୍ର ଓଜନ ମଧ୍ୟ ସେତିକି ହିଁ ଅଛି ଆଜ୍ଞା ବୋଲିକରି ସେ କ'ଣ କରିଦେଲା? ସେ ଉତ୍ତର ଦେଲା। ନାଉ, ବର୍ତ୍ତମାନ, this could be proved only if the dacoit's head was removed from his body. Now, ବର୍ତ୍ତମାନ, this could be proved, ଏହା ପ୍ରମାଣ ହୋଇପାରେ ବା ଏହା ପ୍ରମାଣ ହୋଇପାରିବ, only, କେବଳ, if the dacoit's head, ଯଦି ସେଇ ଡକାୟତର ମୁଣ୍ଡ, ୱାଜ୍ ରିମୁଭ୍ଡ, ରିମୁଭ୍ କରାଯିବ, କଟାଯିବ ବା ବାହାର କରାଯିବ, ଫ୍ରମ୍ his body, ତାର ଶରୀର ଠାରୁ। ତାର ଶରୀର ଠାରୁ ଯଦି ତାର ମୁଣ୍ଡକୁ କଢ଼ାଯିବ, ତାହେଲେ ହିଁ ଏହା ପ୍ରୁଭ୍ଡ ହେବ, ଏହା ପ୍ରମାଣ ହେବ କି ଏଇ କଖାରୁର ଓଜନ କେତେ, ତୁମର ମୁଣ୍ଡର ଓଜନ କେତେ। The chief laughed to show that it was all a joke and let the teacher go unharmed. The chief laughed, ସେ ମୁଖ୍ୟ ଡକାୟତ ହସିଲା, ଟୁ ଶୋ that ମାନେ ଏହା ଦେଖାଇକି ହସିଲା, it was all a joke, ଏହା ଗୋଟେ ଜୋକ୍ ଥିଲା, ତୁମେ ଏତେ ସିରିୟସନେସ୍ କ'ଣ ପାଇଁ ହେଇଯାଉଛ? ଏହା ଆମେମାନେ ତୁମକୁ ଗୋଟେ ହସାଇବା ପାଇଁ ଆମେ ଗୋଟେ ଜୋକ୍ କଲୁ ବୋଲି ସେମାନେ କ'ଣ କରୁଛନ୍ତି, ଗୋଟେ ଫନି ଥିଲା ବୋଲି ସେମାନେ କହୁଛନ୍ତି ଯେତେବେଳେ ତାର ଆନ୍ସରକୁ ଶୁଣିଲାରୁ। ଆଣ୍ଡ ତାପରେ ଦେଖନ୍ତୁ, ଆଣ୍ଡ ଏବଂ, let the teacher go unharmed. Let the teacher, ଟିଚରକୁ ଯିବାକୁ ଦେଲେ, ଗୋ ଅନହାର୍ମଡ ମିନ୍ସ ହେଉଛି ବିନା କିଛି କ୍ଷତି କରି ଟିଚରକୁ ଯିବାକୁ ଦେଲେ। ଟିଚର ପାଖରେ ଏ ପ୍ରକାର କ୍ଲେଭରନେସ୍ ଭାବରେ ସେ କଥା କହିଲେ, ରିପ୍ଲାଏ ଦେଲେ କି ସେ ଡକାୟତ ମାନେ ଆଉ କିଛି କହିପାରିଲେ ନାହିଁ। ତାକୁ ସେମାନେ କ'ଣ ହେଲେ? ଅନହାର୍ମଡଲି ସେମାନେ ଯିବାକୁ ଦେଲେ। ତ ମରାଲ ଦେଖନ୍ତୁ, ତ ମରାଲ ଦେଖନ୍ତୁ କ'ଣ ଆମମାନଙ୍କୁ କହୁଛି। There is always a solution. There is always a solution. ଯେକୌଣସି ବି ପରିସ୍ଥିତିର ଗୋଟିଏ କ'ଣ ସଲ୍ୟୁସନ୍ ଥାଏ, ଗୋଟେ ସମାଧାନ ଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଏ ଷ୍ଟୋରି ମାଧ୍ୟମରେ କିଛିଟା ବିଷୟ ଶିଖିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କି ପ୍ରକାର ଲାଗେ? ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ବିଷୟ ଶିଖିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।